ଶୁଭ ସକାଳ। ଆଜି ଡିସେମ୍ବର 5 ତାରିଖ, ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। Srimandir drone video social media YouTuber upload ପରେ ଏହା ଭାଇରାଲ ହେବା ସିଂହଦ୍ୱାର ଥାନାରେ ମାମଲା ରୁଜୁ। ତଦନ୍ତ ରିପୋର୍ଟ ଆଧାରରେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ଏହି ମାମଲା ରୁଜୁ ହୋଇଛି। 160 ସିଆରପିସି ଆଧାରରେ ଅନିମେଷଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ ଜାରି କରିଛି ପୋଲିସ। ଏହି ମାମଲାକୁ ଜଣେ ପୋଲିସ ଡିସିପିଙ୍କ ନେତୃତ୍ୱରେ ଜଣେ ଆଇଆଇସି ଏବଂ 2 ଜଣ ଏଏସ୍ଆଇ ତଦନ୍ତ କରୁଛନ୍ତି। ଏସ୍ପି କହିଛନ୍ତି, ସମ୍ପୃକ୍ତ ୟୁଟ୍ୟୁବରଙ୍କ ପରିଚୟ ଏବଂ ଲୋକେସନ ଜଣାପଡ଼ିଛି। ବ୍ୟବହୃତ ଡ୍ରୋନ୍ର ଯାଞ୍ଚ କରାଯିବ। ଏନେଇ ମାମଲା ରୁଜୁ ପରେ ୟୁଟ୍ୟୁବରଙ୍କୁ ନୋଟିସ୍ କରାଯାଇଛି। ସେପଟେ ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଉତ୍ତୋଳନ ଓ ଭାଇରାଲ କରିବା ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି ମହାପ୍ରଭୁ ଜଗନ୍ନାଥ, 4 କୋଟି ଓଡ଼ିଆ ଓ ପୋଲିସ ପ୍ରଶାସନକୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିର ନୋ ଫ୍ଲାଏ ଜୋନ୍ ଅନ୍ତର୍ଗତ ବୋଲି ସେ ଜାଣିନଥିଲେ। ଏପରିକି ତାଙ୍କ ଡ୍ରୋନ୍ରେ ସେଭଳି କିଛି ୱାର୍ଣ୍ଣିଂ ଦେଖାଇନଥିଲା। ତେଣୁ ଅଜାଣତରେ ଏଭଳି ଭୁଲ ହୋଇଥିବା କହିଛନ୍ତି ଅନିମେଷ। ଏହି ଭିଡିଓ 2ରୁ 3 ମାସ ତଳେ ସୁଟିଂ କରିଥିଲେ ଅନିମେଷ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହି ଭିଡିଓ ହଟାଇ ଦେଇଥିବା କହିଛନ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ି ଚାରିଦିଗରୁ ଘଣ୍ଟା ଘଣ୍ଟା ଧରି ଭିଡିଓ ଉତ୍ତୋଳନ କରୁଥିବା ବେଳେ ପୋଲିସ କିପରି ଜାଣିପାରିଲାନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପୋଲିସର ସୁରକ୍ଷା ବ୍ୟବସ୍ଥାରେ ଥିବା ସମସ୍ତ ତ୍ରୁଟିକୁ ପଦାରେ ପକାଇଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକସେବା ଆୟୋଗ ୟୁପିଏସସି ଦ୍ୱାରା ଇଣ୍ଡିଆନ୍ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ ଏ ଗଞ୍ଜାମ ଆଇଆରଏମଏସ୍ ଆୟୋଜିତ ହେବ। ଆସନ୍ତା 2023 ବର୍ଷଠାରୁ ଏହା ଆରମ୍ଭ ହେବ। ଆଇଆରଏମଏସ୍ ପାଇଁ ନିଯୁକ୍ତି ସ୍ୱତନ୍ତ୍ର ଭାବେ କରାଯିବ। ଆଇଆରଏମଏସ୍ ମୁଖ୍ୟ ଲିଖିତ ପରୀକ୍ଷାରେ ସାମିଲ ହେବା ପାଇଁ ପରୀକ୍ଷାର୍ଥୀଙ୍କୁ ସିଭିଲ ସେବାରେ ପ୍ରାରମ୍ଭିକ ପରୀକ୍ଷାରେ ବସିବାକୁ ପଡ଼ିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ୟୁପିଏସସିର ବାର୍ଷିକ ପରୀକ୍ଷା 2023ର ସିଡ୍ୟୁଲ୍ ଅନୁସାରେ ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷାରେ ନୋଟିଫିକେସନ ଫେବୃଆରୀ 1ରେ ବାହାରିବା ପରେ 28ରେ ପରୀକ୍ଷା ଅନୁଷ୍ଠିତ ହେବ। ଆଇଆରଏମଏସ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ, କମର୍ସ ବା ଚାର୍ଟାର୍ଡ ଆକାଉଣ୍ଟ ଡିଗ୍ରୀ ହେବା ଜରୁରୀ। ବିଭିନ୍ନ ଶ୍ରେଣୀ ପାଇଁ ବୟସ ସୀମା ଓ ଆଟେମ୍ପ୍ଟ ସଂଖ୍ୟା ସିଆଇ ସହିତ ସମାନ ହେବ। ୟୁପିଏସସିର ଯୋଗ୍ୟତା ଆଧାରରେ ଚାରିଟି ବିଷୟକୁ ନେଇ ଆଶାୟୀଙ୍କ ମେରିଟ୍ ଲିଷ୍ଟ ଜାରି କରାଯିବ। ସିଏସ୍ଆଇ ଓ ଆରଆଇଏମ୍ଏସ୍ର ପ୍ରାରମ୍ଭିକ ଓ ମୁଖ୍ୟ ଲିଖିତ ପରୀକ୍ଷା ଏକ ସଙ୍ଗେ ଆୟୋଜିତ କରାଯିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ବର୍ତ୍ତମାନ ଖେଳନା ଉଦ୍ୟୋଗର ଦ୍ରୁତ ଅଭିବୃଦ୍ଧି ଘଟୁଛି। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସେକ୍ଟରକୁ ବିଶେଷ ଭାବେ ଫୋକସ୍ କରାଯାଉଛି। ଚୀନ ନିର୍ମିତ ଖେଳନା ଉପରେ ଦେଶରେ ଲଗାମ ଲଗାଯିବା ପରେ ଏବେ ଗ୍ଲୋବାଲ ମାର୍କେଟରେ ମଧ୍ୟ ତାହାକୁ ଟକ୍କର ଦିଆଯିବା ନେଇ ପ୍ରସ୍ତୁତି ଚାଲିଛି। ଘରୋଇ ଉପାଦାନକୁ ବିଶ୍ୱସ୍ତରରେ ପ୍ରତିଦ୍ୱନ୍ଦ୍ୱିତା କରାଇବା ପାଇଁ ଖେଳନା ବ୍ୟବସାୟକୁ 3500 କୋଟିର ବୁଷ୍ଟଅପ୍ ପ୍ରଦାନ ନେଇ ଯୋଜନା କରାଯାଉଛି। କେନ୍ଦ୍ର ସରକାର ଘରୋଇ ଉଦ୍ୟୋଗରେ ନିର୍ମିତ ଖେଳନା ଉପରେ product linked incentive PLI benefit ଦେବାକୁ ଯୋଜନା କରୁଛନ୍ତି। ଯେଉଁମାନେ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ର ନିୟମକୁ ପାଳନ କରିଥିବେ, ସେମାନଙ୍କୁ ଏହି ପିଏଲ୍ଆଇ ସ୍କିମ୍ର ବେନିଫିଟ୍ ମିଳିବ। ପିଏଲ୍ଆଇ ଖେଳନା ଉଦ୍ୟୋଗ ପାଇଁ ଲାଭଜନକ ସାବ୍ୟସ୍ତ ହୋଇଛି। ଏହା କମ୍ ଗୁଣବତ୍ତା ବିଶିଷ୍ଟ ଆମଦାନୀକୁ ହ୍ରାସ କରିବା ସହ ଘରୋଇ ଉତ୍ପାଦନ ବୃଦ୍ଧି ଦିଗରେ ସହାୟତା ହୋଇଛି। ପିଏଲ୍ଆଇ ବେନିଫିଟ୍ ନିବେଶକଙ୍କୁ ଆକର୍ଷିତ କରିବା ସହ ରପ୍ତାନୀ ବଢ଼ାଇବା ଦିଗରେ ସହାୟକ ହେବ। ଏବେ ଖେଳନାରେ ପିଏଲ୍ଆଇ ବେନିଫିଟ୍ ପ୍ରଦାନ ନେଇ କାର୍ଯ୍ୟ ଜାରି ରହିଥିବା ବେଳେ ବିଆଇଏସ୍ଏଫ୍ ଷ୍ଟାଣ୍ଡାର୍ଡ ଅନୁଯାୟୀ ଏହା ସ୍ଥିର କରାଯିବ। ଘରୋଇ ୟୁନିଟ୍ରେ ନିର୍ମିତ ସାମଗ୍ରୀ ଇନକ୍ରିମେଣ୍ଟ ବିକ୍ରି ଉପରେ କମ୍ପାନୀଗୁଡ଼ିକୁ ଇନସେଣ୍ଟିଭ୍ ପ୍ରଦାନ କରିବା ହେଉଛି ପିଏଲ୍ଆଇ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, କେକ୍ କାଟି ଷଣ୍ଢର ଜନ୍ମଦିନ ପାଳନ, ତା ବି ପୁଣି ବ୍ଲକ ଅଫିସ ସାମ୍ନାରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେପି ଯୁବମୋର୍ଚ୍ଚାର କର୍ମୀ କେକ୍ କାଟି ଷଣ୍ଢର ଜନ୍ମଦିନ ପାଳନ କରିଛନ୍ତି। ଶନିବାର ଦିନ ଏହି ଭିନ୍ନ ପ୍ରତିବାଦ ଦେଖିବାକୁ ମିଳିଥିଲା। ଷଣ୍ଢକୁ ଫୁଲମାଳରେ ସଜେଇ ବଜାରରେ ଶୋଭାଯାତ୍ରା କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ଆଗରେ କେକ୍ କାଟି ବିଜେପି ଯୁବମୋର୍ଚ୍ଚାର କର୍ମୀ ଜନ୍ମଦିନ ପାଳନ କରିଥିଲେ। ନିକଟରେ ବ୍ଲକର କର୍ମଚାରୀ ବିପିଏମ୍ କାର୍ଯ୍ୟାଳୟ ଭିତରେ ଅଫିସ କାର୍ଯ୍ୟ ବନ୍ଦ କରି ବ୍ଲକ କର୍ମଚାରୀଙ୍କୁ ଡାକି ନିଜର ଜନ୍ମଦିନ ପାଳିଥିଲେ। ଏହା ଜଣାପଡ଼ିବା ପରେ ବ୍ଲକ କାର୍ଯ୍ୟାଳୟ ଭିତରେ ଟେବୁଲ ଉପରେ ଜନ୍ମଦିନ ପାଳନକୁ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଭାବେ ବିଡିଓଙ୍କୁ ଜଣାଇଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଏହାକୁ ବିରୋଧ କରି ଏକ ଭିନ୍ନ ପ୍ରତିବାଦ କରି ବିଜେପି ଯୁବମୋର୍ଚ୍ଚାର କର୍ମୀ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହା ସତ୍ତ୍ୱେ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବିଜେପି ଯୁବମୋର୍ଚ୍ଚାର କର୍ମୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 2023 ବର୍ଷରେ 12 ମାସ ପାଇଁ ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପରମାଣୁ ଦୌଡ଼ ଯୋଗୁଁ ପୃଥିବୀରେ ଅନେକ ପରିବର୍ତ୍ତନ ହୋଇପାରେ, ଯାହା ବିପଦଜନକ ପ୍ରଭାବ ପକାଇପାରେ। ଏହି ପ୍ରଭାବରେ ସୌର ଝଡ଼ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଉଚ୍ଚ ବିକିରଣ ସ୍ତର ସୃଷ୍ଟି କରିବ। ବାବା ଭେଙ୍ଗା ଭବିଷ୍ୟବାଣୀରେ କିଛି ଅଦ୍ଭୁତ ବୈଜ୍ଞାନିକ ଉଦ୍ଭାବନ ମଧ୍ୟ ରହିଛି।
ଏଥିମଧ୍ୟରୁ ଗୋଟିଏ ହେଉଛି ଲାବୋରେଟୋରୀରେ ପିଲା ଜନ୍ମ। ସେ ତାଙ୍କ ଭବିଷ୍ୟବାଣୀରେ କହିଥିଲେ ଯେ 2023 ମସିହାରେ ଏଲିଏନମାନେ ପୃଥିବୀକୁ ଆସିବେ ଏବଂ ସେମାନଙ୍କ ପ୍ରଭାବ ହେତୁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ବାବା ଭେଙ୍ଗା ମଧ୍ୟ ଏକ ମହାଶକ୍ତି ଦ୍ୱାରା ଜୈବିକ ଅସ୍ତ୍ରଶସ୍ତ୍ର ଉପରେ ହେଉଥିବା ପରୀକ୍ଷଣ ଉପରେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆର ସେମେରୁ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ। ହାୱାଇ ପରେ ଏବେ ଇଣ୍ଡୋନେସିଆରେ ଥିବା ସେମେରୁ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ଆରମ୍ଭ ହୋଇଯାଇଛି। ଏହା ଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ପୂର୍ବ ଜାଭା ପ୍ରଦେଶରେ ଥିବା ସେମେରୁ ହେଉଛି ଇଣ୍ଡୋନେସିଆର ସର୍ବୋଚ୍ଚ ଆଗ୍ନେୟଗିରି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଆଗ୍ନେୟଗିରିରୁ ରବିବାର ଦିନ ଘଞ୍ଚ କଳାଧୂଆଁ ଓ ପାଉଁଶ ନିର୍ଗତ ହେବା ପରେ ଜ୍ୱଳନ୍ତ ଲାଭା ନିର୍ଗତ ହେବା ଆରମ୍ଭ ହୋଇଯାଇଛି। ଏହି ଆଗ୍ନେୟଗିରି ଏକ ଜନାକୀର୍ଣ୍ଣ ସ୍ଥାନରେ ଥିବାରୁ ଲୋକମାନଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ଲୋକମାନଙ୍କୁ ଏହି ପର୍ବତର 8 କିଲୋମିଟର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ କେହି ମୃତାହତ ହେବା ଖବର ମିଳିନାହିଁ। ଶେଷଥର ପାଇଁ ଗତବର୍ଷ ଡିସେମ୍ବର ମାସରେ ସେମେରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। ଇଣ୍ଡୋନେସିଆ ସରକାର ଏହି ଅଗ୍ନି ଉଦ୍ଗୀରଣକୁ ଦୃଷ୍ଟିରେ ରଖି 4 ନମ୍ବର ସତର୍କତା ଜାରି କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।